କଲରା ଚାଷର ବିଶେଷ ମାନେ କାକୁଡ଼ି ଚାଷ ଠାରୁ କମ୍।
କାକୁଡି ଚାଷ କମ। କାକୁଡି ଚାଷ ପୁରା ଲାଭଦାୟକ ଚାଷ।
ଲାଭଦାୟକ।
କାକୁଡି ଚାଷ କରିବ ମାନେ ଲକ୍ଷପତି ହବା ଫାଇନାଲ।
ଫାଇନାଲ। ଏମିତି ସବୁ ପ୍ରକାର ଆମେ ମିଶେଇ ସଜେଇ ମାରିବା ଆଉ।
ଚାଷର କୋଉ ବିଷଟା ମାଇଲେ କାକୁଡି ଚାଷର ଅଧିକ କାକୁଡି ଧରିବ?
ସେ ହରମୋନ ଅଛି ଆମର, ମିରାକୁଲାନ ଅଛି, ଯୋଉଟାକି ମିରାକୁଲାନ ପକେଇବ। ତାର ଫଳଟା ମାନେ ଏଇ ଆଜି ଦେଖିବ, ଏଇ କଷିଟା ଶୁଖି ଯାଉଛି। 12ଟା 1 ପର୍ଯ୍ୟନ୍ତ ଚାଷ।
ତାପରେ ପୁଣି ବେଳତା?
ବେଳତା 3ଟା 4ଟା ବେଳକୁ ଯଦି ଆଇଲୁ ଆଇଲୁ, ନ ନାଇଁ।
ଆସିନେ ଆସିବ। ନହେଲେ ଆଉ ଷଣ୍ଢରୁ କେମିତି କ'ଣ ବଞ୍ଚୁଛନ୍ତି?
ନାଇଁ ଆଉ। ଷଣ୍ଢର ଆମର କରେଣ୍ଟ ତାର ଦିଆଯାଇଛି ଆମର ସୀମାରେ।
ପୁରା ବର୍ଡରରେ?
ସୀମା। ବର୍ଡରରେ।
ତାହେଲେ ଗୋଟେ କାକୁଡି ଆମେ ଖାଉଛୁ।
ହଁ।
ବିଷ ପଡ଼ିଛି?
ନା, ଖାଆନ୍ତୁ, ଧୋଇ ଖାଇବେ। ଆସନ୍ତୁ, ପଳେଇ ଆସନ୍ତୁ, ମୋର ଟିକେ ସେପଟ
ହଁ, ଯିବା ପାଇଁ ତୁମର ତ ସଇଲାଣି, ବହୁତ କଥା କହିଲ। ଆଉ କ'ଣ ଏଇ ପାଣିଟା ସେଇଠୁ ଆଣିଛ? ପୁରା ଭଲ ପାଣି। କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା?
ଇଏ ଆମ ସବସିଡି।
ସବସିଡ଼ିରେ ମିଳିଥିଲା। ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ପୁରା ଡିଫରେଣ୍ଟ ଅଛି, କାହିଁକିନା କାକୁଡ଼ି ଚାଷ ଉପରେ ଆଜିର ଭିଡ଼ିଓଟି ଅଛି। ଟୋଟାଲ କାକୁଡ଼ି ଚାଷ ଯିବା ଆଜି ବୁଲିବା ପାଇଁ, ଯାହାକି ଭଦ୍ରକ ଜିଲ୍ଲାର କେଦାରପୁର ଗ୍ରାମ ପଞ୍ଚାୟତ ଗୀତାନଗା ଗ୍ରାମ, ଯାହାକି ମୋ ଗାଁଟା। ସୁନ୍ଦର ଚାଷୀଟିଏ, ଯାହାକି ସେ ବହୁତ କାକୁଡ଼ି ଲଗେଇଛନ୍ତି, ଯାହାକି ତାଙ୍କର ପ୍ରତିଦିନ ଗୋଟେ କୁଇଣ୍ଟାଲ ପରେ କାକୁଡ଼ି ବାହାରୁଛି ପ୍ରତିଦିନ। ତାଙ୍କ ବିଷୟରେ ଆଜି ଜାଣିବା ଆଉ ତାଙ୍କୁ ଆଜି ବହୁତ କିଛି କଥା ପଚାରି ବୁଝିବା କାକୁଡ଼ି ଚାଷ ବିଷୟରେ, ତାଙ୍କର ଚାଷର କେତେ ଦିନ ହେଲାଣି ଚାଷ କଲେଣି, ଏକ୍ସପିରିଏନ୍ସ କ'ଣ କେମିତି, ସବୁ କିଛି କଥା କାକୁଡ଼ି ଚାଷ ବିଷୟରେ ଜାଣିବା। ଆପଣମାନେ ବି ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ ଆଉ ଜାଣିପାରିବେ କାକୁଡ଼ି ଚାଷର କେତେ ଲାଭ ଆଉ କେତେ କ୍ଷତି। ତ ଯିବା ଏବେ। ଶେଷରେ ମୁଁ ଆସି ପହଞ୍ଚିଗଲି ନାରାୟଣ ଭାଇଙ୍କ ଘରେ। ତାଙ୍କ ଗାଈ ତିନିଟା ଖଣ୍ଡେ ରଖିଛନ୍ତି ଆଉ ସେ ପ୍ରାୟତଃ ବିଲରେ କ'ଣ କାମ ଦାମ କରୁଛନ୍ତି। ଆପଣମାନେ ଦେଖିବେ, ଆଜି ଯେଉଁ ଚାଷ କିଆରି ସବୁ ବୁଲିବି, ବହୁତ ସାରା ଚାଷ ହେଇଛି। ଏବେ ଖାଲି ତ ମଞ୍ଚା ଚାଷ ହେଉଥିବ, କଲରା ମଞ୍ଚାରେ ହେଉଥିବ, କାକୁଡ଼ି ବି ମଞ୍ଚାରେ। ଆଉ ଗୋଟେ କଥା ହେଲା, ଛଚିଣ୍ଡା ଯାହାକୁ ସାପ କୁହାଯାଏ, ସେ ବି ମଞ୍ଚାରେ। ବାସ୍, ଏବେ ନୂଆ ନୂଆ ସବୁ ଛଚିଣ୍ଡା ଚାଷ ହେଇଛି। ଯେଉଁ ଦେଖିବା ଚିରିଚ ଛଚିଣ୍ଡା ହେଲାଣି ଅଲରେଡ଼ି। ଦେଖିପାରୁଥିବେ, ଛଚିଣ୍ଡା ଅଲରେଡ଼ି ହେଲାଣି। ଦେଖା ଛଚିଣ୍ଡା। ଆମେ ଏବେ ଯିବା। ଆମେ କେଉଁଥିପାଇଁ ଆସିଥିଲେ ଆଜି? ଆସିଥିଲେ ଆମେ କାକୁଡ଼ି ଚାଷ ପାଇଁ। କାକୁଡ଼ି ଚାଷ ସେଇଠି ଅଛି, ବାସ୍ ସେଇଠିକି ଯିବା ଆମେ। ତାଙ୍କ ସାଙ୍ଗେ କଥା ହେବା। କାଟିଦେ। ସେ ପୁରା ବାଇଗଣ ଝଟାକୁ ଦେଇ ଦେଇଛନ୍ତି।
କାକୁଡି ଗଛ।
କୋଉଠି? ଆଜି ଆକ୍ଚୁଆଲି ଆମେ ତୁମ ସାଙ୍ଗରେ କଥା ହେବୁ ଚାଷ, କାକୁଡ଼ି ଚାଷ କଲା ଚାଷ। ଆସ ଫାଷ୍ଟ। ଯାହା ବି ହଉ, ଭାଇଙ୍କ ସାଙ୍ଗରେ ତ ଆମେ ଆସି ଭେଟିଲୁ। ଭାଇ, ଆପଣଙ୍କ ନାଁ?
ଗୟାଧର ପ୍ରଧାନ।
ଗୟାଧର ପ୍ରଧାନ ଭାଇଙ୍କ ନାଁ। ଆଉ ଭାଇ ଚାଷ କରିବାରେ ପୁରା ମାହିର ଆଉ ବହୁତ ସୁନ୍ଦର ଭାବରେ ଚାଷ କରିଛନ୍ତି। ପ୍ରଥମେ ତାଙ୍କର ଆମେ ତ ଆସି କଲା କିଆରି ପାଖରେ ପହଞ୍ଚିଲୁ। କଲା ଗଛ ତଥାପି ଏଡ଼େ ଏଡ଼େ ବଡ଼ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଚାଷ କରିଛନ୍ତି। ଇଏ ଗୁଡ଼ା କ'ଣ ସବୁ ମଞ୍ଚା?
ମଞ୍ଚା, ମଞ୍ଚା।
ଆଉ ଏ ଜାଲ କାହିଁ ଦେଇଛ?
ଜାଲ ତା ଦେହରେ ଉଠିକି ମାନେ ଉପରେ ମଞ୍ଚା ହେଇଯିବ।
ମଞ୍ଚା ହେଇଯିବ ନା?
ଇଏ ଜାଲ ଦବା ଦ୍ୱାରା ଇଏ ଗଛ ଗୁଡ଼ିକ ମାନେ ସିଧା ସଳଖିକି ଯିବେ। ଏ ଯୋଉ ଗଛ ଏ ଯୋଉ ଗଛ ଯାର ରହୁଛି, ଇଏ ତା ଯୋଉ ଛନ୍ଦିକି ଉପରକୁ ଉଠି ଯାଇକି ଆମର ମଞ୍ଚାଟା।
ଦେଖେ ଚାଷ ଗୁଡ଼ା। କିନ୍ତୁ ୟା ଦେହରେ ବେଶୀ ନଷ୍ଟ ନାହିଁ।
ନା।
ଭଲ ଭଲ ଫଳ ବି ଧରିବ।
ଭଲ ଫଳ ହବ।
ଭଲ ଫଳ ହବ। କ'ଣ ଆମେ ତ ଏ ବିଷୟରେ ବି ଜାଣିବା। ଆମେ ତ ପୁରା ଘରୁ ପ୍ରିପେୟାର ହେଇକି ଆସିଛୁ କି କାକୁଡ଼ି ଚାଷ ବିଷୟରେ କେବଳ ହିଁ ଜାଣିବୁ, ବୁଝିଲେ କି ନାହିଁ?
ଚାଲନ୍ତୁ।
ଆସନ୍ତୁ ଯିବା କାକୁଡ଼ି ଚାଷକୁ। ଟୋଟାଲ ଯାହା ତୁମର କାକୁଡ଼ି ଚାଷର ଯାହା ଯାହା ଦରକାର, କେମିତି କ'ଣ ଚାଷ କଲେ, ଏ ଟୁ ଜେଡ୍। ଠିକ୍ ଅଛି, କଥା ହେବା ପୁରା ବଢ଼ିଆ ହବ। ଓହୋ, ଆକ୍ଚୁଆଲି ଚାଲି ଚାଲିକିନା ଆସିକି ଆମେ ପହଞ୍ଚିଗଲୁ କାକୁଡ଼ି ଚାଷରେ। ଆଉ ଭାଇଙ୍କୁ ବି ସାଥିରେ ନେଇକି ଆସିଛୁ। ଭାଇଙ୍କ ଠାରୁ ବହୁତ ସାରା ଜ୍ଞାନ ନେବାର ଅଛି। ଆପଣମାନେ ବି ମୋ ଭିଡ଼ିଓ ମାଧ୍ୟମରେ ତାଙ୍କ ପାଖରୁ ଜ୍ଞାନ ପାଇପାରିବେ, ପୁରା ସଫିସିଏଣ୍ଟ ଜ୍ଞାନ। ତାଙ୍କ ଚାଷ ବି ବହୁତ ଡିଫରେଣ୍ଟ ଆଉ ବହୁତ ସଫାସୁତୁରା ଚାଷ। ଆମେ ଚାଲନ୍ତୁ ତାଙ୍କ କତିରୁ ପଚାରିବା, ଏବେ ଷ୍ଟାର୍ଟ କରିବା। ଆଉ ଇଏ କାକୁଡ଼ି ଚାଷ ଭାଇ କେତେ ଏକର ଜମିରେ କରିଛ ନା?
ଆମର ପ୍ରାୟ 10-15 ଗୁଣ୍ଠ ଭଳିଆ ଚାଷ ହେଇଛି, 10-15 ଗୁଣ୍ଠ।
10-15 ଗୁଣ୍ଠରେ କାକୁଡ଼ି ଚାଷ କରିଛ?
15 ଗୁଣ୍ଠ, ଆଉ 15 ଗୁଣ୍ଠ ଚାଷ ମାନେ ଛୋଟ ବଡ଼ ଇଏ ସବୁ ହେଇଛି। ଆଉ ଇଏ ହେଲାଣି ବର୍ତ୍ତମାନ 7 ଗୁଣ୍ଠର ବର୍ତ୍ତମାନ ହେଲାଣି।
7 ଗୁଣ୍ଠ ହେଲାଣି।
ଆହୁରି ଆମର ଇଏ ସାଇଡ଼ର ଲଗା ହେଇ ସବୁ ଇଏ 5-6 ଗୁଣ୍ଠ ଭଳିଆ ଆହୁରି ଅଛି। ଆଉ ଛୋଟ ଛୋଟ ଗଛ ହେଇଛି, ୟା ଦ୍ୱାରା ଫଳ ଆସିନାହିଁ।
ଏଇଟା ଦେଖା ଟିକେ ଉପରକୁ। ଫଳ ଆସିନାହିଁ।
ଯେହେତୁ ଲେଟ୍ ହବ, ଏକା ସାଙ୍ଗରେ ଯେହେତୁ ତୁଳି ହବନି ତାକୁ ଭାଗ ଭାଗ
ମାନେ ମାସେ ଏପଟ ସେପଟ କରିକି ଲଗେଇଛନ୍ତି।
ଲଗେଇଛୁ, ଲଗା ହେଇଛି।
ତାହେଲେ ଆମେ ଭିତରକୁ ଯିବା।
ଭିତରକୁ ଚାଲନ୍ତୁ, ଚାଲନ୍ତୁ, ଦେଖନ୍ତୁ।
ଇଏ ତୁ ଆଗକୁ ଯା, ଆଗକୁ ପଳା, ଆଗକୁ ପଳା, ତୁ ପୁରା ଆଗକୁ ପଳା। କ'ଣ କେମିତି ଚାଷ କଲେ, କାକୁଡ଼ି ଚାଷ କେମିତି କ'ଣ ଷ୍ଟାର୍ଟ?
ପ୍ରଥମେ ଏକୁ ଆମେ ହଳ କରିଦଉ, ନଚେତ ବା କୋଡ଼ିରେ ହାଣି ତାକୁ ଲାଇନ୍ କରିଦଉ।
ପୁରା ଲାଇନ୍?
ଲାଇନ୍। ତାପରେ ଆମେ ଖତ ଦେଇକି ତାକୁ ମିକ୍ସଚର କରିଦଉ ମାଟିକୁ।
ମାଟି।
ମନ୍ଦାକୁ। ମନ୍ଦାକୁ ଖତ ଦେଇ ସାରିଲା ପରେ ଆମେ ମଞ୍ଜି ରୋପଣ କରୁ।
କରି।
କଲା ଫଳରେ ସେ ଗଜା ହେଇକି ଆମର ତ ଜିଆଣି ଫାଣି ପାଣି ଦିଆଯାଏ, ଆମର ଯେଉଁଟାକି ଜିଆଣି କୁହନ୍ତି, ଆମର ମନ୍ଦା ପାଣି ଯେଉଁଟାକି ଦିଆଯାଏ। ତାପରେ ଗଛ ଆସ୍ତେ ଆସ୍ତେ ହେଲା ପରେ ଆମର ଏ ଯେଉଁ ବାଉଁଶ ସବୁ ଲାଗିଛି, ଦେଖିପାରୁଛନ୍ତି ନା?
ହଁ।
ଇଏ ସବୁ ବାଉଁଶ ଆମେ ସବୁ ଲାଇନ୍ କରିକି ପୋତିମୁ, ମଞ୍ଚା ହବ।
ପୁରା ଏଇ ସିଧା।
ଗଛ ହେଇସାରିଲା ପରେ ସିଧା ଲାଇନ୍ର ଆମେ ସବୁ ପୋତି ପୋତି ଦେଇକି ସୂତା, ଏଇ ଯେଉଁ ସୂତା ଆମର ଝାଟିଆ ମାଟିଆ ଅଛି ବା ପୋତିଲେ, ପୋତିକି ଏଇରମ ଉପରୁ ଗଛ ଉଠିଲା ଆଉ ସାର ପାଣି ଆମେ ଦେଲୁ ଆଉ।
ତାକୁ ସବୁ ସାଇଡରେ ପୋତିଲ ଆଉ। ଏଇଟା ଯଦି ଆମେ ତଳେ ଲଗେଇବା, କ'ଣ କେମିତି ସୁବିଧା ନା ସୁବିଧା ନୁହଁ?
ବର୍ତ୍ତମାନ ପାଇଁ ସୁବିଧା ନୁହଁ। କାହିଁକି ନା ବର୍ଷା ଦିନ ଅଛି।
କାହିଁକି ନା ବର୍ଷା ଦିନ ପାଇଁ।
ଆଉ କାକୁଡ଼ି ତୁମର କ୍ୱାଲିଟି ରହିବନି।
ତଳେ ଲଗେଇଲେ।
ତଳେ ଲଗେଇଲେ। ମଞ୍ଚାର ଲଗେଇଲେ କ'ଣ ଆପଣ ସୁବିଧାରେ ତୁଳି ପାରିବେ, ଦେଖିପାରୁଛନ୍ତି ନା?
ଦେଖନ୍ତୁ କାକୁଡ଼ି, କାକୁଡ଼ି, କାକୁଡ଼ି।
ସବୁ କାକୁଡ଼ି ଗୁଡ଼ିକ ଦେଖାଯାଉଛି, ବୁଝିପାରିଲ ନା?
ଆଜ୍ଞା, ତୁଳିଲେ ସୁବିଧା ହବ।
ହଁ, ତୁଳିତେ ସୁବିଧା ହବ, ଯେହେତୁ ତୁଳିତେ ସୁବିଧା ହବ। ଦେଖନ୍ତୁ କେତେ କାକୁଡ଼ି ସବୁ ହେଇଛି।
ହଁ ହଁ ଧର ଏଇ ଯୋଉ କାକୁଡ଼ିର ନାଁଟା କଣ?
ଏଇ ଦେଖନ୍ତୁ। ଇଏ ହଉଛି କାବେରୀ କାକୁଡ଼ି।
ଏଟା କାବେରୀ କାକୁଡ଼ି। ଏଟା ଦେଶୀ ନା ହାଇବ୍ରିଡ?
କାବେରୀ। ଏଟା ହାଇବ୍ରିଡ।
ଏଟା ହାଇବ୍ରିଡ, ଦେଶୀ ନୁହଁ?
ନା।
ହାଇବ୍ରିଡ କାହିଁକି ଲଗାଉଛନ୍ତି?
ଏଟାର ଅଧିକା ଫଳ।
ଅଧିକା ଫଳ ପାଇଁ ହାଇବ୍ରିଡ।
ହାଇବ୍ରିଡ ଲଗା ହଉଛି।
ଆଉ ଦେଶୀ ଲଗେଇଲେ କ'ଣ ହବନି ଏତେ ଫଳ?
ନା, ଅଛି, ସେଇ ଟାଇପର ହଉଛି। ଆଉ ଇଏ ଦେଶୀ ଆମର ଲଗେଇଦେଲା ପରେ ସେ ଦେଶୀ ପୁରା ଭଲ ଫଳ ଟିକେ ହବ।
ଲଗେଇଦେଲା ପରେ ଦେଶୀ।
ହଁ।
କିନ୍ତୁ ଇଏ ହାଇବ୍ରିଡ।
ହାଇବ୍ରିଡ ମଞ୍ଜି ହାଇବ୍ରିଡ।
ମଞ୍ଜି ହାଇବ୍ରିଡ।
କଲରା।
ମାନେ ଧର ଆମେ ତୁମେ ଏଇ ଯୋଉ ଗୁଣ୍ଠେ ଜମିରେ କେତେ ମଞ୍ଜି ଲଗାଯିବ?
ଗୁଣ୍ଠେ ଜମିରେ ଆପଣଙ୍କର 10 ଗ୍ରାମ ମଞ୍ଜି ଲାଗିବ।
10 ଗ୍ରାମ ମଞ୍ଜି କେତେ ଟଙ୍କା ପଡ଼ିବ କାବେରୀର?
10 ଗ୍ରାମ 20, 10 ଆମର ଲଗା ହେଲା, 20 ଗ୍ରାମ ମଞ୍ଜି ଲାଗିବ।
20 ଗ୍ରାମ ଗୋଟେ ଗୁଣ୍ଠର।
ଗୁଣ୍ଠର।
ଆପଣ ଲଗେଇଛନ୍ତି 15 ଗୁଣ୍ଠ।
ବର୍ତ୍ତମାନ ଏଟା ଯୋଉଟା ଆମେ ଦେଖୁଛନ୍ତି ଫଳ ହେଲାଣି, ସେଇଟା ହଉଛି 7 ଗୁଣ୍ଠୁ। 7 ଦୁନେ କେତେ?
14।
14। 14 ହେଲେ ଆମର ସେଇ ହିସାବର 100 150 ମଞ୍ଜି।
140 ଗ୍ରାମ।
140 ଗ୍ରାମ ମଞ୍ଜି ଆସିଥିଲା।
140 ଗ୍ରାମ ମଞ୍ଜିରେ 150 ମଞ୍ଜି ଆସିଥିଲା, ମାନେ 140 ଗ୍ରାମ ଲାଗିଛି।
150 ମଞ୍ଜି ଆସିଥିଲା ଆଉ। କାବେରୀ ମଞ୍ଜି ଗୋଟେ ପ୍ୟାକେଟ ବର୍ତ୍ତମାନ 450 ଟଙ୍କା ଭଳିଆ ନେଉଛନ୍ତି ଆଉ।
450 ଟଙ୍କା। କିନ୍ତୁ କାବେରୀ ମଞ୍ଜିଟା ବହୁତ ଭଲ ଫଳ ବି ଦଉଛି ଆପଣଙ୍କୁ।
ଫଳ 25 ଗ୍ରାମକୁ ନେଉଛନ୍ତି।
ଇଏ ଧର ପରିଶ୍ରମ କ'ଣ କେମିତି?
ୟା ଦେହରେ ପରିଶ୍ରମ ଯାହା ମଞ୍ଚା, ଇଏ ମଞ୍ଚା ପୁତିବା ଟିକେ ପରିଶ୍ରମ, ଯୋଉ ଖୁଣ୍ଟ ଗୁଡ଼ିକ ଟିକେ ପିଟିକି ବାଡ଼େଇକି ତାକୁ ଗାତ କରିକି ପୁତିବା ପରିଶ୍ରମ, ନହେଲେ ଆଉ କିଛି ପରିଶ୍ରମ ନାହିଁ।
ଏ କେତେ ଦିନ ଲାଗିଗଲାଣି ଏଇଭଳିଆ ଚାଷ ଉଠେଇତେ ଏତିକି ବାଟ ଯାଏ?
ଇଏ ଆମେ ଲଗେଇଥିଲୁ ଆମର ବୈଶାଖ ମାସ ଆରମ୍ଭରୁ।
ବୈଶାଖ ମାସ ଆରମ୍ଭରୁ।
ହଁ, ବୈଶାଖ ମାସ ଆରମ୍ଭରୁ। ବୈଶାଖ ମାସ ଶେଷ ହେବା ଅବସ୍ଥାରେ 45-40 ଦିନର ମାଲ ରେଜଲ୍ଟ ଆଉ।
ରେଜଲ୍ଟ ମାନେ ଧର ଆମେ ଲଗେଇବାର କେତେ ମାସ ଲାଗେ କାକୁଡ଼ି ଗଛକୁ ପୁରା ଫଳ ଦେବା ଯାଏଁ?
ଲଗେଇବାର ମାସେ 10 ଦିନ ଭିତରେ, 45 ଦିନ ଭିତରେ, 40-45 ଦିନ ଭିତରେ ପୁରା ସଫିସିଏଣ୍ଟ ଫଳଟା ବାହାରିବ।
10 ଦିନ। ସଫିସିଏଣ୍ଟ ଫଳ।
40 ଦିନର ମାନେ ଗୋଟିକିଆ ଫଳ ଆସିଯାଇଥିବ।
40 ଦିନ।
ଯେହେତୁ ଏଇଭଳିଆ ସବୁ ଆସିଯାଇଥିବ, ଗୋଟେ ଥର ତୁଳି ସାରିଲା ପରେ ସଫିସିଏଣ୍ଟ ଫଳ ପଳେଇ ଆସିବ।
ଧର ଆମେ ଗୋଟେ ଗୁଣ୍ଠିରେ ଯୋଉ ଲଗେଇଲେ 20 ଗ୍ରାମ ମଞ୍ଜି, 20 ଗ୍ରାମ ମଞ୍ଜିର ଗୋଟେ ଗୁଣ୍ଠିରେ କେତେ କୁଇଣ୍ଟାଲ ଫଳ ବାହାରିବ ଥରେ ତୋଳିଲେ?
ଗୋଟେ ଗୁଣ୍ଠର ଆପଣଙ୍କର ଗୁଣ୍ଠେ ହିସାବର, ମୋର ସେ ଏତେ ଅଭିଜ୍ଞତା ନାହିଁ। ବୁଝିପାରିଲେ ନା? ଗୁଣ୍ଠର ଆପଣଙ୍କର 60 କିଲୋ ଭଳିଆ କାକୁଡ଼ି ମୁଁ ତୋଳି।
Per day?
ଗୋଟେ ଦିନ ଆଜି ତୋଳିଲୁ, କାଲି ଦିନଟା ଛାଡ଼ି ପର ଡେ।
ପର ତାପରେ ମାନେ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ।
ତାପରେ।
ମାନେ 60 କିଲୋ।
60 କିଲୋ।
ଯଦି ଜଣେ ଗୋଟେ ଗୁଣ୍ଠରେ ଟୋଟାଲ କେତେ ବାହାରିବ? ଆପଣ ତ ଆଗରୁ ଲଗେଇଥିବେ ନା?
ଗୋଟେ ଗୁଣ୍ଠରେ ପା ଲଗେଇଲି, ମୁଁ 60 କିଲୋ ବାହାରିଛି, ମାନେ 60 କିଲୋ ପର୍ଯ୍ୟନ୍ତ ଯାଇଛି।
60 କିଲୋ ପର୍ଯ୍ୟନ୍ତ ଜାଣି, ମୋର କହିବାର ମତଲବ ଏଇଆ କି ଯଦି ଜଣେ 20 ଗ୍ରାମ ମଞ୍ଜି ଲଗେଇଲା ଗୋଟେ ଗୁଣ୍ଠରେ, ଟୋଟାଲ କେତେ ଫଳ ଦେବ?
20 ଗୁଣ୍ଠର 20 6 ଦୁନେ 24, 2 କୁଇଣ୍ଟାଲ 2.5 କୁଇଣ୍ଟାଲ, ମାନେ 20 ଗୁଣ୍ଠର କେତେ? ଯଦି ଗୁଣ୍ଠର 60 କିଲୋ, 6 କୁଇଣ୍ଟାଲ ଅଢ଼େଇ, 12 କୁଇଣ୍ଟାଲ ଭଳିଆ ହବ ଫଳ ଆଉ।
ଟୋଟାଲ ଫଳ 12 କୁଇଣ୍ଟାଲ ଯାଏଁ ହେବ।
ହବ।
ତାପରେ ଛୋଟ ମୋଟ ହେଇଯିବ।
ହଁ।
ଧର ଗୋଟେ ଗୁଣ୍ଠରେ କାକୁଡ଼ି ଚାଷ କଲେ କେତେ ଟଙ୍କା ଖର୍ଚ୍ଚ ହୁଏ? ପୁରା ବଢ଼ିଆ କିଣା ବୁଝେଇବେ।
କାକୁଡ଼ି ଚାଷର ଯାହା ମଞ୍ଜିଟା ଦରକାର ଟିକେ ରେଟ୍, ଭଲ ମଞ୍ଜି ଆଣିଲୁ। ତାପରେ ସାର ହାଲକା, ଆମର ଗୁଣ୍ଠର ସେଇ 3-4 ହଜାର ଟଙ୍କା ଭିତରେ ଖର୍ଚ୍ଚ ହୁଏ।
ଗୋଟେ ଗୁଣ୍ଠୁ କାକୁଡ଼ି କିଆରରେ ଖର୍ଚ୍ଚ ହେବ।
3-4 ହଜାର ଟଙ୍କା ଖର୍ଚ୍ଚ ହୁଏ।
ତୁମର ଲଗାଇଛି 7 ଗୁଣ୍ଠୁ।
ଆଜ୍ଞା।
ମିନିମମ୍ 28,000 ଟଙ୍କା।
ହଁ, 7 28 ଆଉ।
ଅଠେଇ ମାନେ 25,000 ଧର ଆଉ। 25,000 ଟଙ୍କା ଖର୍ଚ୍ଚ।
ସେଇ 20-25 ହଜାର ଟଙ୍କା ଖର୍ଚ୍ଚ ଆଉ।
7 ଗୁଣ୍ଠରେ?
ଆଜ୍ଞା।
7 ଗୁଣ୍ଠରେ ମିନିମମ୍ କେତେ ଫଳ ତୁମେ ତୋଳି ସାରିଲଣି ୟା ଭିତରେ?
ବର୍ତ୍ତମାନ ଆମେ ତ ଲକ୍ଷ ଯାହା କଲୁଣୁ। ଇଏ ଜମି 7 ଗୁଣ୍ଠରୁ ଆମେ 1.5 ଲକ୍ଷ ଟଙ୍କା ପାଖାପାଖି ବିକିବୁ।
1.5 ଲକ୍ଷ ଟଙ୍କା ପାଖାପାଖି। ଜମା 28,000 ଟଙ୍କା ଖର୍ଚ୍ଚ କରି।
ଆଜ୍ଞା।
ମାନେ ଲାଭଟା ତାହେଲେ ଅଛି କିଛି।
ଅଛି।
ପରିଶ୍ରମ କରୁଛନ୍ତି ଆପଣ। ଯଦି ରେଟ୍ ମାର୍କେଟରେ ସେଇଭଳିଆ ଥାଏ, ତାହେଲେ
ଅଧିକା ରେଟ୍ ପାଇପାରିବ।
ଅଧିକା ଲାଭଟା ପାଇପାରିବ।
ବର୍ତ୍ତମାନ ପରିମାଣଟା ଅଧିକା ଲାଭ ପାଇପାରିବ।
ଅଧିକା ପରିମାଣରେ ଫଳ ବି ପାଇବ, ଲାଭ ବି ପାଇବ। ଆଉ ଆଗକୁ ଯିବା, ଆସ। ଖାଲି ଆପଣମାନେ ଦେଖନ୍ତୁ ଭାଇଙ୍କର ଚାଷ ଜମିକୁ କେତେ ସୁନ୍ଦର ଭାବରେ କରିଛନ୍ତି। ସେପଟକୁ କେମିତି ଯିବା?
ସେଇ ବା ଚାଲନ୍ତୁ, ସେଇ ଲାଇନ୍ର ଚାଲନ୍ତୁ ସେପଟ ସେଇ
ଧର ଏଇଟା ଉଠେଇ ଦେଇ ସାରିଲା ପରେ ୟା ପରେ କ'ଣ ଲଗେଇବ?
ୟା ପରେ ଦେଖନ୍ତୁ, ୟା ଭିତରେ ବି କଲରା ଲଗା ହେଇଯାଇଛି।
ମାନେ ଓହୋ, ୟାରି ଭିତରେ କଲରା।
ଆଜ୍ଞା।
ଡବଲ ଡବଲ ଶୋ।
ଆଜ୍ଞା।
ଗୋଟେ ଗୁଳିରେ ଦିଟା ଶିକାର।
ଇଏ ହଟିବ ତ ସିଏ ଚାଲିବ ଆଉ।
ଇଏ ସବୁ କଣ୍ଟା ବାଉଁଶ ବୋଧେ ନା?
ଆଜ୍ଞା।
ଏ କଣ୍ଟା ବାଉଁଶରେ ଯଦି ବାଡ଼ିଆ ବାଉଁଶ ଦେଲେ ହବନି ନାଇଁ କି?
ହଁ, ବାଡ଼ିଆ ବାଉଁଶ ଦେଲେ ହବ ଆପଣଙ୍କର। ଇଏ କଣ୍ଟା ବାଉଁଶ ଟିକେ ମଜବୁତ ଥାଏ, ବୁଝିପାରିଲ ନା? ତେଣୁ ଇଏ ଟିକେ ଲାଷ୍ଟିଂଟା 2 ବର୍ଷ, ଆମର 2.5 ବର୍ଷ ଚାଲିଯାଏ।
ମାନେ ଏ ବାଉଁଶ ବି କିଣୁଛ?
ଆଜ୍ଞା।
ଧର ବାଉଁଶ, ଏଇ ବାଉଁଶ କିଣିଲେ ହିଁ ତୁମକୁ ଟିକେ ସପୋର୍ଟ ଦେବ।
ସପୋର୍ଟ ଦେବ।
ଅଧିକ ଦିନ ଚାଲିବ।
ଅଧିକ ଦିନ ଚାଲିବ। ପ୍ଲସ୍ ଇଏ ଟିକେ ବାଡ଼ିଆ ବାଉଁଶ କଣ ପତଳା, ସେ ଗୋଟେ ବର୍ଷର ୱିକ୍ ହେଇଯିବ।
ୱିକ୍ ହେଇଯିବ। କିନ୍ତୁ ଇଏ ଟିକେ ବହୁତ ଦିନ ଚାଲିବ।
ନଷ୍ଟ ହେଇଯିବ। ଚାଲିବ।
ବାଣିରେ ଆକ୍ଚୁଆଲି କେତେ କ'ଣ ଯାଏ?
ବାଣୀର, ଏଇ ଯୋଉ ବାଣୀର ଇଏ ସେମିତି ତ ହିସାବ ନାହିଁ ଆମର କେତେ କ'ଣ ନାଗୁଛି, ତଥାପି ଆପଣଙ୍କର ଗୁଣ୍ଠର 4-5 କିଲୋ ଭଳିଆ ବାଣୀ ଯିବ ଆଉ।
ଏ ଧର ଏଇ ଯୋଉ ଆପଣ ବାଣୀ ଯୋଉ ବାନ୍ଧିଛନ୍ତି, କେମିତି କ'ଣ ବାନ୍ଧନ୍ତି ଫାଷ୍ଟରୁ?
ଫାଷ୍ଟରୁ ଏଇ ତଳ ଲାଇନଟା ଦମୁ ସୂତା। ଏଇ ଦେଖନ୍ତୁ, ଗଣ୍ଠି ପଡିଛି, ବୁଝିପାରିଲେ? ଏଇ ଦେଖନ୍ତୁ, ଗଣ୍ଠି ପଡିଛି। ତାପରେ ସେପଟରୁ ନେଇକି ତାପରେ ଆପଣ ଏଇ ଦେଖି ଯେମିତି ଦେଖିପାରୁଛନ୍ତି, ସେପଟକୁ ଗଲା, ସେପଟକୁ ପର୍ଯ୍ୟନ୍ତ ଲାଷ୍ଟକୁ ଯୋଉଠୁ ଆମେ ଆଇଲେ, ସେଠୁ ବର୍ତ୍ତମାନ ଏଠି ପର୍ଯ୍ୟନ୍ତ ଆସିଲା। ଆସିଲା ପରେ ଏଠୁ ପୁଣି ଗଣ୍ଠି ପକେଇକି ଉପରକୁ ଉଠେଇନୁ, ଉଠେଇ ପୁଣି ଗଲା ଆଉ।
ତାହେଲେ ଏମିତି ପୁରା ଚାଲିଲା।
ଲମ୍ବା ଲମ୍ବା।
ଗୋଟେ ଗଛରୁ ଗୋଟେ ଗଛ କେତେ ଡିଷ୍ଟାନ୍ସ କରି ପୋତ?
ଗୋଟେ ଗଛରୁ ଗୋଟେ ଗଛ ମାନେ ଦେଢ଼ ହାତରୁ, ଫୁଟେରୁ 1.5 ଫୁଟ ଆଉ।
ଫୁଟେରୁ 1.5 ଫୁଟ ଗୋଟେ ଗଛରୁ।
ଗୋଟେ ଗଛରୁ ଗଛ।
ମାନେ ଏଇ ଧର ଏଇଟା ଏଇଠି ପୁତିଛନ୍ତି, ଏଇଟା ଏଇଠି। ମାନେ ଯିବା ଆସିବା ପାଇଁ ସୁବିଧା ହେଇପାରୁଥିବା।
ସୁବିଧା ହେଇପାରୁଥିବ, ଗଛକୁ ଗଛ ଡିଷ୍ଟାନ୍ସ।
ଗଛକୁ ଗଛ ଟିକେ ଡିଷ୍ଟାନ୍ସ ଫଳ ବି ଭଲ ହବ। ପୋକ ପାଇଁ କ'ଣ କେମିତି ବ୍ୟବସ୍ଥା କର?
ବିଷ ମରାଯାଏ ଆମର।
କି କି ବିଷ ମାର? ଆ ଭିତରକୁ ଆସ।
ଆଜ୍ଞା।
ଏ ଭିତରକୁ ଆସ। ପାଣି ବୋଇଥିଲ ବୋଧେ?
ଏଇ ଜଷ୍ଟ ସେବାଟେ ଜନି ପୁରା କାଦୁଅ ହେଇଯିବା।
ତାହେଲେ ଆଗକୁ ଯିବା।
ଆଉ ସେ ଯାହା ଶୁଖିଲା ପଟର ଚାଲନ୍ତୁ, ଏପଟ ଏଇ ଜଷ୍ଟ ପାଣି ବୋଇକି ଗଲେ, ବୁଝିପାରିଲ ନା? ଏଇ ବା ପାଣି ବୋଇକି ଗଲି।
ଏଇଟା ପୁରା ଶୁଖିଲା ଅଛି।
ନା, ସେ ତ ସେପଟ ଶୁଖିଲା ନାହିଁ।
ଏଇଟା ସେ କ'ଣ କେମିତି?
ପାଣି ବୁଆ ଯେତେ ମାନେ ମାଟିର ଆର୍ଦ୍ରତା ଥଣ୍ଡାଟା ରହିବ, ସେତେ ଗଛର ଫଳଟା ଅଧିକା ଆସିବ।
ଫଳଟା ଅଧିକ ହେବ। ଏଇ ଯୋଉ ପୁଡ଼ା ଜଳା, ଏଇ ଯୋଉ କାକୁଡ଼ିରେ କାହିଁ କେମିତି ହୁଏ?
ଏଟା ମାନେ ତଳି ପତ୍ର ଯେତେବେଳେ ବୁଢ଼ା ହେଲା, ଉପର ପତ୍ର ପୁଡ଼ା ଜଳା ହେଇଛି କି?
ନା, ଉପର ପତ୍ର ପୁଡ଼ା ଜଳା।
ସମୟ ଯେତେବେଳେ ଧୀରେ ଧୀରେ ଖଟିବ, ସେ ପତ୍ର ନଷ୍ଟ ହେଇଯିବ।
ଆଉ ଗଛର
ଯେତେ ୱେଟ୍ ହବ ତା ପତ୍ର ତଳେ ପତ୍ର ଯେମିତି ସବୁ ଯାଏ ନା।
ଧର ପାଣି କେତେ ଦିନ ଥରେ କାକୁଡ଼ି କିଆରିକି ବୁଇନେ ଚାଷଟା ପୁରା ଠିକ୍ ଠାକ୍ ରହିବ?
ମାନେ 2 ଥର ତୁଳିବ। ଆପଣଙ୍କର ଦିନ ଛଡ଼ା ଦିନେ ତୁଳା ହେଉଛି ନା?
ହଁ।
2 ଥର ତୁଳିଲେ ଆପଣଙ୍କର ପାଣି ଗୋଟେ ବୋଇବାକୁ ପଡ଼ିବ ଆଉ।
ମାନେ 2 ଥର ତୁଳିଲେ ଥରେ ପାଣି ବୋଇତେ ପଡ଼ିବ।
ଆଜ୍ଞା।
ପୁଣି 2 ଥର ତୁଳିବ, ପୁଣି ଥରେ
ପୁଣି ଥରେ ପାଣି ବୋଇବ।
ପାଣି ବୁଆ ବୁଇରେ କେମିତି କ'ଣ ସିଷ୍ଟମ୍ ତୁମର ଏଠି ଅଛି?
ଆମର ସୋଲାର ଅଛି, ପମ୍ପ ସିଷ୍ଟମ୍ ବୋର ଅଛି, ସୋଲାର ବୋର ବି ଅଛି, ଆଉ ବୋରିଂ ଆମର ଡିଜେଲ ବୋରିଂ, ଡିଜେଲ ଯେଉଁ ଡିଜେଲ ପମ୍ପ ଯେଉଁଟାକି ଆମର ଅଛି, ସୁବିଧା ଅଛି।
ସବୁ କିଛି ଅଛି।
ଆମର ସବୁ ପ୍ରକାର ସୁବିଧା ଅଛି।
ଜଣେ ଯଦି 7 ଗୁଣ୍ଠୁ ଚାଷ କରେ 28,000 କି 25,000 ଖର୍ଚ୍ଚ କରିକି, ଯଦି ମାର୍କେଟ ଭ୍ୟାଲୁଟା ଠିକ୍ ଠାକ୍ ଚାଲିଥାଏ, ସେ ତାହେଲେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା କମେଇ ପାରିବ ଏ କେତେ ମାସ ଭିତରେ?
ସେ ମାସେ ଭିତରେ।
ମାସେରୁ 2 ମାସ ଭିତରେ?
ହଁ, ମାସେ, 2 ମାସ ନୁହଁ।
2 ମାସ ନୁହଁ, ମାସେ।
ମାସେ।
ମାସେ ଭିତରେ ସେ 1.5 ଲକ୍ଷ ଟଙ୍କା କମେଇ ପାରିବ।
ଟଙ୍କା ବିକି ପାରିବ।
ମାନେ ବହୁତ ଲାଭ।
ହଁ।
ଯଦି ମାର୍କେଟ ଭ୍ୟାଲୁ ଠିକ୍ ଥାଏ।
ମାର୍କେଟ ଭ୍ୟାଲୁ ଥାଏ, ଯଦି କମ, ଯଦି ଆମର 20-25 ଟଙ୍କା ଭିତରେ ଥାଏ, ସେ ଲକ୍ଷେ ଟଙ୍କା ପାଖାପାଖି ବି।
20-25 ଟଙ୍କା ଭିତରେ ଥିଲେ ବି ଲକ୍ଷେ ଟଙ୍କା କମେଇ ପାରିବ।
କମେଇ ପାରିବ।
କିନ୍ତୁ ଯଦି 20-25 ଟଙ୍କା ଆଉ ଯଦି କମ୍ ଥାଏ, ବହୁତ ଟିକେ କମ୍, ତଥାପି ଲାଭ ଅଛି।
କମିଯିବ, ଲାଭ।
କିନ୍ତୁ ଲାଭ ଅଛି।
ହଁ, ଅଧାରୁ ଅଧା।
ଅଧାରୁ ଅଧା।
ଆପଣ ଗୋଟେ ଡବଲ ବି ପାଇପାରିବେନି।
କାକୁଡି ଚାଷର ପୁରା ସତ କଥା କହିବେ ଆପଣ।
ଆଜ୍ଞା।
ଏ କାକୁଡି ଚାଷର ମାନେ ଗୋଟେ ଚାଷୀ ଯଦି ଗୋଟେ କାକୁଡି ଚାଷ କଲା, ଲାଭ ଅଛି ନା କ୍ଷତି ଅଛି?
ଲାଭ ଅଛି ନା, ଲାଭ ନାହିଁ ଆମେ କରୁଛୁ କାହିଁକି?
ହଁ, ବାସ୍, ବାସ୍।
ଲାଭ ଅଧିକ ଅଛି ବୋଲିକି ଆମେ ସେଇଥିପାଇଁ କାକୁଡି ଚାଷଟା ଆଗେ କିଛି ଚାଷ ନାହିଁ, କାକୁଡି ଚାଷ କରୁଛୁ ନା।
କାକୁଡି ଚାଷଟା କରିବା। ଆଉ ଧର ୟା ଦେହରେ କାକୁଡି ଚାଷରେ କେତେ କ'ଣ ବିଷ ଯାଏ? ଗୋଟେ କାକୁଡି ଚାଷ 7 ଗୁଣ୍ଠ ଆପଣ କରିଛନ୍ତି, ୟା ଧର କେତେ ଟଙ୍କାର ବିଷ ଯାଇ ସାରିଲାଣି?
ବିଷ ସେମିତି ଆଉ ଆମେ ଆକଳନ କରିପାରୁନୁ, ବୁଝିପାରିଲ ନା? ସେମିତି ଆମେ ତ ମେଞ୍ଚେ ନେଖା ବିଷ ଚାଲିଲା, ଆମେ ପକେଇ ଦଉଛୁ। ସେମିତି ଯୋଉ ବିଷ କଥା କହିବ, ସେ ବିଷ ବରଂ ଆମେ କହିଦେମୁ, କିନ୍ତୁ ସେମିତି
ଧର ଏଇ ପୁଡ଼ା ଜଳା ହେଲା, କି ବିଷ ମାଇନେ ଏଇଟା ଠିକ୍ ହେଇଯିବ?
ସିଏ ଅଛି ଆମର କ୍ଲଜ୍ ଅଛି, ଭୀଷ୍ମା ଅଛି, ଏମିତି ସବୁ ପ୍ରକାର ବିଷ ଅଛି, ଯାହାକି ଆଉ ବମ୍ଫର ଅଛି, ଆଡ଼ମାର ଅଛି, ଜମ୍ପ, ଏମିତି ସବୁ ପ୍ରକାର ଆମେ ମିଶେଇ ସଜେଇ ମାରିବା ଆଉ।
କାକୁଡି ଚାଷର କୋଉ ବିଷଟା ମାଇନେ କାକୁଡି ଚାଷର ଅଧିକ କାକୁଡି ଧରିବ?
ସେ ହରମୋନ ଅଛି ଆମର ମିରାକୁଲାନ ଅଛି, ଯେଉଁଟାକି ମିରାକୁଲାନ ପକେଇବ, ତାର ଫଳଟା ମାନେ ଏଇ ଆଜି ଦେଖିବ ଏଇ କଷିଟା ଶୁଖି ଯାଉଛି, ବୁଝିପାରିଲ ନା? ଏଇ କଷିଟା ଶୁଖିଛି, ଦେଖିପାରୁଛ?
ହଁ ହଁ
ଇଏକୁ ମିରାକୁଲାନ ବା ୟାର ଅଛି ଯେଉଁଟାକି ଚମକ, ସମରସ, ଏଇଭଳିଆ ସବୁ ମାନେ ଭିଟାମିନ୍ ଜାତୀୟ ଖାଦ୍ୟ ୟା ଦେହରେ ଦେଲେ ସେ ଆଉ କଷି ଶୁଖିବନି, ଫଳଟା ଅଧିକ ହବ।
ଫଳଟା ଅଧିକ ହବ।
ଆଜ୍ଞା।
ତାହେଲେ ବିଷ ମାଇଲେ ବି ଫଳ ଅଧିକ ବି କରିହବ।
କରିହବ। ଆସନ୍ତୁ ଆସନ୍ତୁ, ମୋ ସେପଟ କଲରା ଭାସିଯିବନି, ମୁଁ ଯାଏ।
ହଁ, ଯିବା ଯିବା ଯିବା, ସାଙ୍ଗେ ସାଙ୍ଗେ, କିଛି ଟେନସନ୍ କରନି, ଯିବା। ବଢ଼ିଆ ସୁନ୍ଦର ଭାବରେ ଯାହା ହଉ ଚାଷଟେ କରିଛ। ସତର ଗୋଟେ ଆକ୍ଚୁଆଲି ଗୋଟେ ଚାଷ ପାଇଁ ଆମେ ବଞ୍ଚିଛନ୍ତି। ସତ ନା ମିଛ?
ଆଜ୍ଞା।
ଆଜି ଯଦି ମଣିଷ ସମାଜ ବଞ୍ଚିଛି କେବଳ ଚାଷ ପାଇଁ। ଯଦି ଭାଇ ଯଦି ଚାଷ ନ କରିବେ, ତାହେଲେ ଖାଇବେ ଲୋକ କ'ଣ? ସତ ନା ମିଛ?
ନିଶ୍ଚିତ।
ଗୋଟେ ଚାଷୀ କେତେ ମୂଲ୍ୟବାନ ସମାଜ ପାଇଁ, ସେଇଟା କିନ୍ତୁ କେହି ବୁଝୁନାହାନ୍ତି।
କେହି ଦରକାର।
କିନ୍ତୁ ବୁଝିବା ଦରକାର। ଗୋଟେ ଚାଷୀ କେତେ ଖଟୁଛି।
ବହୁତ।
ସତରେ କାକୁଡ଼ି କିଆରେ ତୁମର କେତେ ପରିଶ୍ରମ ଯାଇଛି, ସେଟା ଟିକେ କୁହନ୍ତୁ।
କାକୁଡ଼ି କିଆର ବହୁତ ପରିଶ୍ରମ ହେଇଛି, ତଥାପି ଆମେ କଷ୍ଟ କରିକି କରୁଛୁ ଆଉ ବହୁତ ପରିଶ୍ରମ ତାର ଆମର।
ହଣା ତୋଡ଼ା ଠାରୁ ଆରମ୍ଭ କରି।
ହଁ, ଇଏ ସୂତା ଟଣା, ଖରାର ଯୋଉ ଖରା ବର୍ତ୍ତମାନ, ଖରା।
ଖରା। ହଁ, ଖରା।
ବର୍ତ୍ତମାନ ସୂର୍ଯ୍ୟ କିରଣର ତାପ ଅଧିକା, ତା ଦେହର ଆମେ 12ଟା 1 ପର୍ଯ୍ୟନ୍ତ।
12ଟା 1 ଯାଏଁ?
ଆଜ୍ଞା।
ସକାଳୁ ଆସିବ?
12ଟା 1 ପର୍ଯ୍ୟନ୍ତ ଚାଷ କରୁ।
ତାପରେ ପୁଣି ବେଳତା?
ବେଳତା 3ଟା 4ଟା ବେଳକୁ ଯଦି ଆଇଲୁ ଆଇଲୁ, ନ ନାଇଁ ନାଇଁ ଆଉ।
ଆସିନେ ଆସିବ, ନହେଲେ ନହେଲେ ଆଉ ଷଣ୍ଢରୁ କେମିତି କ'ଣ ବଞ୍ଚୁଛନ୍ତି?
ଷଣ୍ଢର ଆମର କରେଣ୍ଟ ତାର ଦିଆଯାଇଛି ଆମର ସୀମାରେ।
ପୁରା ବର୍ଡରରେ?
ସୀମା। ବର୍ଡରରେ।
ବର୍ଡର ତାର ଦେଇଦେଇଛ, ଷଣ୍ଢ ଆସିପାରିବ?
ଆସିପାରିବନି।
ଆଉ ମାଙ୍କଡ଼?
ମାଙ୍କଡ଼ ସେ ସେପଟ ସବୁ ଆସିଲା ମାନେ ଆମେ ଗୁଡ଼େଇ ଗାଡ଼େଇ ଦଉ ଆଉ।
ତାହେଲେ ଗୋଟେ କାକୁଡ଼ି ଆମେ ଖାଉଛୁ।
ହଁ।
ବିଷ ପଡ଼ିଛି କି?
ନା, ଖାଆନ୍ତୁ, ଧୋଇ ଖାଇ ଆସନ୍ତୁ, ପଳେଇ ଆସନ୍ତୁ, ମୋର ଟିକେ ସେପଟ
ହଁ, ଯିବା ପାଇଁ ତୁମର ତ ସରିଲାଣି, ବହୁତ କଥା କହିଲ। ଆଉ କ'ଣ ସବୁ ଚାଷ କରିଛନ୍ତି?
ପାଣି ହେଇଗଲାଣି।
ଏଇଟା କ'ଣ କୁନ୍ଦୁରି? କ'ଣ ସବୁ ତୋଳିଛନ୍ତି, ଚାଲ ଟିକେ ଦେଖିବା।
ଏଇଟା କୁନ୍ଦୁରି ତୁଳା ହେଇଛି, ଏଇ କୁନ୍ଦୁରି ଦେଖନ୍ତୁ।
ଆସ।
ଏଇ କୁନ୍ଦୁରି ତୁଳା ହେଇଛି ଆମର।
ଏଇଠି ଟିକେ ଆସ, ଏଇଠି ଟିକେ ଆସ, ଆଉ ଗୋଟେ ଫଟୋ ଉଠେଇବା ପାଇଁ।
କୁନ୍ଦୁରି ଚାଲିଛି, ସବୁ ଚାଲିଛି।
ଏଇଠିକି ଆସ, ତୁ ସେଇଠିକି ଯା ଇଏ।
ହଁ, ନିଜ ଜମି ବା।
ସବୁ ନିଜ ଜମି?
ଆଜ୍ଞା।
ବଖରା ଫଖରା କିଛି ନାହିଁ?
ନା, ବଖରା କିଛି ଅଂଶରେ ସେପଟର ଅଛି।
ହଁ, ବଖରା କନେ କ'ଣ କେମିତି ଦିଅ ଯାହାର ଚାଷ ଜମି ଥିବ?
ଏ ଗୁଣ୍ଠର ମାନେ ଏକର 24,000, 25,000 ଏଇରକମ ନିଅନ୍ତି।
ଏକର 24,000?
ଆଜ୍ଞା, ମାଣକ 24 ଗୁଣ୍ଠରୁ ମାଣେ।
ହଁ, ଏକର 24 ମାନେ ଗୁଣ୍ଠ ହେଲା ତୁମର 1000।
1000।
2 ଗୁଣ୍ଠକୁ 2000।
ଆଜ୍ଞା।
ମାନେ ଗୁଣ୍ଠରେ 1000 ଟଙ୍କା ନେଇକି ନିଅନ୍ତି ବର୍ଷକୁ ନା ମାସକୁ?
ବର୍ଷକୁ।
ହଁ, ଡାଇରେକ୍ଟ ବର୍ଷକୁ ନେଇଯାଆନ୍ତି। ମାନେ କାକୁଡ଼ି ବିଷୟରେ ତ ଆପଣମାନେ ଜାଣିଲେ, ୟାଙ୍କର ଆହୁରି ବହୁତ ସାରା ଚାଷ ଅଛି। ଏଟା କ'ଣ ଆମର? କୁନ୍ଦୁରି।
କୁନ୍ଦୁରି, କୁନ୍ଦୁରି।
ଏପଟେ ବି ସେଇ କାକୁଡ଼ି?
ଆଜ୍ଞା।
କାକୁଡ଼ି ସବୁ ଖାଉଛ? ଏଇଟା କ'ଣ ତୁମ ଘର? ଖାଇବା ପିଇବା ଯାହା ସବୁ ଆଣିଥିବ ସେଠି ଖାଅ ଆଉ।
ଆଜ୍ଞା, ଟିକେ ରୁହ, ମୁଁ ଚେଞ୍ଜ କରିଦିଏ ପାଣିଟା।
ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର କୁନ୍ଦୁରି ୟାଙ୍କର ତୋଳିଛନ୍ତି। ଏବେ କୁନ୍ଦୁରି କିଲୋ କ'ଣ କେମିତି ଚାଲିଛି? 20ରୁ 25।
ବିଷ ପକାଇଦେଲା, ଧୋଇ ଖାଇଲନି।
ହୁଁ, ମୁଁ ଫୁଟି ଯାଇଛି।
କାଲି ବିଷ।
ଆଉ ଏଇଠି ସବୁ ସିଷ୍ଟମ ଅଛି ଆଉ ମଟର ଠାରୁ ଆରମ୍ଭ କରି ସବୁ। ବଢ଼ିଆ ଆଉ।
ଆମର ସୋଲାର ଅଛି, ପମ୍ପ ଅଛି, ସବୁ।
ହଁ, ଏଠି ବି କାକୁଡ଼ି ଚାଷ ହେଇଛି। ୟା ପରେ ଇଏ ଆଉ 10-20 ଦିନ ଭିତରେ ବାହାରି ପଡ଼ିବ। ଏଇ ପାଣିଟା ବୋଧେ ସେଇଠୁ ଆଣୁଛ ବୋଧେ? ଯାବେ ଭିତରକୁ ଆ। ଏଇ ପାଣିଟା ସେଇଠୁ ଆଣୁଛ? ବଢ଼ିଆ ହେଲା ଆଉ। ପୁରା ଭଲ ପାଣି। କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା?
ଇଏ ଆମ ସବସିଡ଼ିରେ।
ସବସିଡ଼ିରେ ମିଳିଥିଲା। କେମିତି କ'ଣ ସବସିଡ଼ିରେ ମିଳେ?
ସେଟା ଆମକୁ ସୋଲାରଟା ସବସିଡ଼ିର ମିଳିଥିଲା, ମଟର ଆଉ ସୋଲାର ସବସିଡ଼ିର ମିଳିଥିଲା।
ଇଏ କ'ଣ କେତେ ଦିନ ଗଲାଣି ଚାଷରେ?
ଇଏ ଗୋଟେ ମାସ ହେଇଗଲାଣି ଆଉ।
କଲରା ଚାଷଟା କିନ୍ତୁ ବହୁତ ଟିକେ ଇଏ ଚାଷ ନାହିଁ?
ଏ ମୁଣ୍ଡା ଫୁଣ୍ଡା ମାରି ହେଉଛି।
ମୁଣ୍ଡା ମାରିଯିବ ଟିକେ। କଲରା ଚାଷରେ କେମିତି କ'ଣ ଲାଭ ହୁଏ?
କଲରା ଚାଷର ବିଶେଷ ମାନେ କାକୁଡ଼ି ଚାଷ ଠାରୁ କମ୍।
କାକୁଡ଼ି ଚାଷ ଠାରୁ କମ୍। କାକୁଡ଼ି ଚାଷ ପୁରା ଲାଭଦାୟକ ଚାଷ।
ଲାଭ
କାକୁଡ଼ି ଚାଷ କରିବ ମାନେ ଲକ୍ଷପତି ହବା ଫାଇନାଲ।
ଫାଇନାଲ।
କିନ୍ତୁ ଯାହା ବି ହଉ, ଭଲ ଲାଗିଲା ଏଇ ତୁମ ସାଙ୍ଗରେ ମିଶିକି ଆଉ ତୁମ କାକୁଡ଼ି ଚାଷ ବିଷୟରେ ଜାଣିକି। ଲୋକମାନଙ୍କୁ କ'ଣ ଲାଗିବ ମୁଁ ଜାଣିନାହିଁ, ସେମାନେ ଭିଡ଼ିଓ ଦେଖି ସାରିଲା ପରେ ଫାଷ୍ଟ ଟୁ ଲାଷ୍ଟ ଜାଣିପାରିବେ। ଆଉ ଚାହିଁଲେ କାକୁଡ଼ି ଚାଷ କର, ସବୁବେଳେ ଲାଭଦାୟକ ଚାଷ। ସବୁ କାକୁଡ଼ି ଭିତରୁ ବାଇଗଣ ଚାଷରେ କିନ୍ତୁ ବହୁତ କ୍ଷତି।
ବାଇଗଣ ତ ଲାଭ, ଆମ ଟାଇମ୍ ବେଳକୁ ଲାଭ, ଆମର ଶୀତ ସିଜନ।
ମାନେ ଭାବିଚିନ୍ତି ବାଇଗଣ ଚାଷ, କାକୁଡ଼ି ଚାଷ ସବୁ କରୁଛ?
ସବୁ ଆମେ ପ୍ରାୟ 2-2.5 ମାଣ ଚାଷ କରାଉ।
2-2.5 ମାଣ ଚାଷ କରୁଛ?
ଚାଷ।
ବର୍ଷକୁ 2-2.5 ମାଣ ଚାଷ କଲେ କେତେ ଭଳିଆ ଟର୍ନ ଓଭର ଆସେ?
3 ଲକ୍ଷ, 4 ଲକ୍ଷ ଏଇରକମ ଆସେ ଆଉ।
ବର୍ଷକୁ?
ରେଟ୍ ନେଇକି ଆଉ।
ରେଟ୍ ଭଲ ଥିଲେ ଭଲ ଆସେ।
ଆଜ୍ଞା, ଖର୍ଚ୍ଚ ଫର୍ଚ୍ଚ ଯାଇକି 4 ଲକ୍ଷ।
ଖର୍ଚ୍ଚ ଫର୍ଚ୍ଚ ଯାଇକି 4 ଲକ୍ଷ।
ସାର, ବର୍ତ୍ତମାନ ତ ସାର ଯୋଉ ରେଟ୍।
ସାର ବିଷ ବହୁତ ରେଟ୍।
ରେଟ୍ ଆଉ ସେଇ ହିସାବରେ ଲକ୍ଷ୍ୟ କଲେ ଆମର ବାଇଗଣ ଚାଷର ସାର ଟିକେ ଅଧିକା ଖର୍ଚ୍ଚ।
ବାଇଗଣ ଚାଷ ସାର ଅଧିକା ଖର୍ଚ୍ଚ, ବିଷ ବି ଅଧିକା ଖର୍ଚ୍ଚ।
ଖର୍ଚ୍ଚ।
ସବୁ ଅଧିକା ଖର୍ଚ୍ଚ।
ଖର୍ଚ୍ଚ। କିନ୍ତୁ ଆମର ଯେହେତୁ ଶୀତ ସିଜିନ ବାଇଗଣଟା, ଆଉ ସାର ବିଷ ଟିକେ କମ୍ ଖର୍ଚ୍ଚ ହୁଏ। ଆଉ ବିଷଟା ଆମର ଯେତେ ତାପମାତ୍ରାଟା କମ୍ ଥାଏ, ତେଣୁ 20%, 25% ଭଳିଆ ତାପମାତ୍ରାଟା ଥାଏ।
ଗୋଟେ କଥା, ଏଇ ଯୋଉ ଦେଶୀ କାକୁଡ଼ି ଚାଷ କାହିଁକି କରୁନାହାନ୍ତି?
ଏଇଟା ବା ଦେଶୀ।
କିନ୍ତୁ
ମାନେ ହାଇବ୍ରିଡ୍ ଆଉ।
ମାନେ ଚାରାଟା
କିସମ ହେଉଛି ହାଇବ୍ରିଡ୍।
କିସମ ହେଉଛି ହାଇବ୍ରିଡ୍।
ଆଜ୍ଞା।
ଭଲ ଲାଗିଲା କଥା ହେଇକି।
ମିଠା ଲାଗୁଥିବ।
ମିଠା ଲାଗୁଛି, ବଢ଼ିଆ ଲାଗୁଛି।
ଆଜ୍ଞା।
Thank you. ଆମେ ଚାଲିଲୁ।
ଆଉ କାକୁଡ଼ି ଦିଟା ନେଇ ଖାଇଦେଲନି ନେଇକି।
ତୁମରି ଘରକୁ ଆଜି କାକୁଡ଼ି ମୁଁ କିଣି ନେଇଥିବି ମାର୍କେଟ, ମୋର ପରିବା ଦୋକାନ ଅଛି। ଏଙ୍କର କ'ଣ ସବୁ ଚାଷ କରୁଛନ୍ତି? ଏଙ୍କର ବି କାମ ଚାଲିଛି। ତୁମର ବି ସେ କାକୁଡ଼ି ଚାଷ ନା? ଲାଭ ଚାଲିଛି? କାକୁଡ଼ି ଛଚିଣ୍ଡା, ଏଇଟା କ'ଣ ମଞ୍ଚା ବନ୍ଧା ଚାଲିଛି? ଯା ହଉ, ବାହାରିଲାନି ନା?
ଏବେ ତ କାକୁଡ଼ି ବଢ଼ିଆ ରେଟ୍ ଚାଲିଛି। ଆଉ କ'ଣ, ତାଙ୍କର ତ ବହୁତ ଲଗେଇଛନ୍ତି ନା, ମାନେ ନେଇ ଖାଲି ପହଞ୍ଚେଇଲେ
ଜାଗାରେ ପହଞ୍ଚେଇବୁ, ତମେ ଖାଲି ବିକିଦବ।
ବିକିଦେବ। କଷ୍ଟ କ'ଣ କହୁନ?
କିଛି କଷ୍ଟ ନାହିଁ।
କିଛି କଷ୍ଟ ନାହିଁ, କିନ୍ତୁ ଗୋଟେ ଚାଷୀ କେତେ କଷ୍ଟ କରୁଛି, ସେଇଟା କିନ୍ତୁ କେହି ଦେଖୁନାହାନ୍ତି। ସକାଳୁ 7ଟାରେ ଆସିଲେଣି।
7ଟାରେ ଏତେ ପର୍ଯ୍ୟନ୍ତ ଖାଲି ଚାଲିଛି।
ଗୁଡ଼ ଚାଲିଛି, ବନ୍ଦ ନାହିଁ।
ବନ୍ଦ ନାହିଁ। ଏତିକି ସମୟ ତମେ ଚାଲନି ଦେଖିଆ।
ହଁ, ଆଉ ଆମେ ତ ଖାଲି ଯାଇକି କିଣିଦେନୁ, ବସିନୁ, କିଛି ଇଏ ନାହିଁ। ଚାଷୀମାନଙ୍କର ଆକ୍ଚୁଆଲି ଗୋଟେ ଭତ୍ତା କରିବା କଥା, ସତ ନା ମିଛ? ଭତ୍ତା ଗୋଟେ କରିବା ଦରକାର।
କିଛି ନାହିଁ।
ହଁ।
ତାର କ'ଣ କେତେ ଟଙ୍କା ଏଇ ଧର କ୍ଷତି ହେଲା, ହେଲାନି, ଲସ୍ ହେଇଗଲା।
ହୁଁ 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 ତାର ଗୋଟେ ଭରଣ ପୋଷଣ ଦରକାର। ଆଉ ଚାଷୀ ଯେତେବେଳେ ବି ତାର ଏଜ୍ ହେଇଯିବ ଠିକ୍, ମାନେ ଠିକ୍ ଚାଷୀ ଯିଏ, ତା ପାଇଁ ଗୋଟେ ବ୍ୟବସ୍ଥା କରିବା ଦରକାର। ଏଇଟା ହେଲେ ଗୋଟେ ଭଲ ସୁବିଧା ହେବ।
ଚାଷୀମାନେ ତ ୟା ଦେହରୁ କ'ଣ ପାଉଛନ୍ତି? ପାଉଛନ୍ତି ନା? ଧର କେଉଁ ଚାଷର ଲାଭ ହେଲା ତ କେଉଁ ଚାଷ ଗତ ବର୍ଷ ଚାଷର ଟିକେ ଲାଭ ହେଇଥିଲା, ଏ ବର୍ଷ ଟୋଟାଲ ଲସ୍।
ଲସ୍ ହେଲା। ଲସ୍, ହଁ।
ଯେତେ ମାନେ ପ୍ରଥମରୁ ଚାଷ ଆରମ୍ଭରୁ ଏତେ ପର୍ଯ୍ୟନ୍ତ ଲସ୍ ଲସ୍ରେ।
ଲସ୍ ଲସ୍ରେ ଚାଲିଛି ସତରା।
ଆଉ ସାର ବିଷ ତ କମ ହଉନି।
ହଁ, ସାର ବିଷ ରେଟ୍।
ସାର ବିଷ ତ ମାନେ କମୁ ନାହିଁ ନା, ଚାଷ ପ୍ରତ୍ୟେକ ଥର ମାନେ ବଢ଼ି ବଢ଼ିକି ଚାଲିଛି।
ହଁ, ତା ପାଇଁ ବି ବ୍ୟବସ୍ଥା କରିବା ଦରକାର।
ସରକାର ଖାଲି କହୁଛି ମୁଁ ସାରର ସବସିଡ଼ି ଦେଇଦେନି, ଚାଷୀମାନଙ୍କୁ ଏତେ ଦେଇଦେନି, ସେତେ।
କାହିଁ ସବସିଡ଼ି ମିଳୁଛି କାହିଁ?
ନା, ସେ ସବୁ ଯୋଉ ସାର ଉପରେ କହୁଛି, ମାନେ ଧର ବସ୍ତା 3000, ସେ ତ ସବସିଡ଼ି କାଟିକି ତମକୁ ଦଉଛି 1800।
ଓ, 1200 ଟଙ୍କା କଟିଯାଉଛି।
1200 ଟଙ୍କା 1200 ତୁ ତ ମାନେ ବର୍ଷକୁ ବର୍ଷ ତାପରେ ରେଟ୍ ବଢ଼େଇ ଚାଲିଛି।
ହଁ, ବର୍ଷକୁ ବର୍ଷ ରେଟ୍ ବଢ଼ିନା ଆଉ ଲାଭ କ'ଣ?
ବଢ଼େଇ ଚାଲିଛି ରେଟ୍। ଆଉ ଖାଲି ସବସିଡ଼ି କାଟି ଆମର ଲାଭ କ'ଣ? ଆମେ ତ ଚାଷ 10-15 ବର୍ଷ ଆଗରୁ ଯେଉଁ ସାର କିଣୁଥିଲୁ 12 ଟଙ୍କାର, ସେଇ ସାର ଅଛି କିଣୁଛୁ ଆମେ 40 ଟଙ୍କା।
40 ଟଙ୍କା, ଡାଇରେକ୍ଟ 28 ଟଙ୍କା ବଢ଼ିଗଲାଣି। ସେପଟେ ପଳେଇବା। ବହୁତ ଚାଷ ହେଇଛି କିନ୍ତୁ। ହଁ, ଆରେ ବାପରେ, ଏପଟେ ତ ଟୋଟାଲ ଫୁଲ୍ ଚାଷ ହେଇଛି। କ'ଣ କହିଲେ ଆମର ଛଚିଣ୍ଡା ସାପ। ହଁ, ଏଇ ହେଇଛି। ଏ ମକା ଗଛରେ ଲଗେଇ ଦେଇଛନ୍ତି ଏକୁ ବଢ଼ିଆ ସୁନ୍ଦର ଭାବରେ। ଯିବା ଚାଲ। ଓହୋ, ଆଜି ତ କଥା ହେଲେ ଚାଷୀ ଭାଇଙ୍କ ମାନଙ୍କ ସାଙ୍ଗରେ କାକୁଡ଼ି ଚାଷ ବିଷୟରେ ତ ଆପଣମାନେ ଜାଣିଲେ। ମୋତେ କମେଣ୍ଟ ବକ୍ସରେ କହିବେ ଆଉ କ'ଣ ଚାଷ ଉପରେ ଜ୍ଞାନ ନେବା ପାଇଁ, କ'ଣ କେତେ ଲାଭ ହୁଏ, କ'ଣ କେତେ କ୍ଷତି ହୁଏ, ଯଦି ମାର୍କେଟ ଭ୍ୟାଲୁ ଠିକ୍ ଥାଏ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। So love you all, take care, bye.